ଅତିରିକ୍ତ ଜିଲ୍ଲାପାଳଙ୍କ ବେଗୁନିଆପଡ଼ା ବ୍ଲକରେ ନିର୍ବାଚନ ସମ୍ପର୍କିତ କାର୍ଯ୍ୟର ସମୀକ୍ଷା, ନୂତନ ବୁଥ ଗଠନ। ଆସନ୍ତା 2024 ସାଧାରଣ ନିର୍ବାଚନ ଦୃଷ୍ଟିରୁ ଅତିରିକ୍ତ ବୁଧବାର ଦିନ ବେଗୁନିଆପଡ଼ା ବ୍ଲକ ପରିସରରେ ନିର୍ବାଚନ ସମ୍ପର୍କିତ କାର୍ଯ୍ୟର ସମୀକ୍ଷା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ତଥା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ପ୍ରମୋଦ ପୃଷ୍ଟି। ସେ ବିଭିନ୍ନ ବୁଥ ବୁଲି ଦେଖିବା ସହ କିପରି ଶୃଙ୍ଖଳିତ ଭାବେ ମତଦାନ କରାଯାଇପାରିବ, ସେ ବିଷୟରେ ସଚେତନ କରିଥିଲେ। ଏଥିସହ ଏହି ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ଗ୍ରାମର 197 ବୁଥରେ 1548 ଜଣ ଭୋଟର ଥିବାରୁ ନିର୍ବାଚନ ନିୟମ ପ୍ରକାରେ ଓ ଶୃଙ୍ଖଳିତ ମତଦାନ ଦୃଷ୍ଟିରୁ ଦୁଇଟି ବୁଥ ହେବା କଥା। ତେଣୁ ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରି ଖଣ୍ଡିଆନଈସ୍ଥିତ ପ୍ରାଥମିକ ବିଦ୍ୟାଳୟ ପରିସରରେ 197 ବୁଥ ବିଦ୍ୟାଳୟର ପୂର୍ବପଟ କକ୍ଷରେ କରାଯାଇ ଭୋଟର ତାଲିକାର 1 ଠାରୁ 755 ପର୍ଯ୍ୟନ୍ତ ଭୋଟର ମତଦାନ କରିବେ। ସେହିପରି 197ଙ୍କ ବୁଥରେ ଭୋଟର ତାଲିକାର 756 ଠାରୁ 1548 ପର୍ଯ୍ୟନ୍ତ ଭୋଟର ମତଦାନ କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଏଥିପାଇଁ ସମସ୍ତେ ସହଯୋଗ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଏଥିରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଜିପିଡିଓ ଅଶୋକ କୁମାର ଜେନାଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।